ମୁଁ ସୁମି ଆପଣମାନଙ୍କୁ ସ୍ୱାଗତ କରୁଛି ସୁମି କିଚେନ୍। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଛୁଇଁ ଆଳୁ ବଡ଼ି ବାଇଗଣ ବେସରର ରେସିପିଟି। ଏହାକୁ ଆପଣ ଗରମ ଭାତ, ପଖାଳ ଭାତ ଉଭୟ ସହିତ ଖାଇପାରିବେ। ଏହାକୁ ଆପଣ ଘରେ ନିଶ୍ଚୟ ମୋ ଷ୍ଟାଇଲରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିନେବା ରେସିପି। ଚାଲନ୍ତୁ ଛୁଇଁ ଆଳୁ ବଡ଼ି ବାଇଗଣ ବେସର ପାଇଁ ଆବଶ୍ୟକ ସାମଗ୍ରୀ ଦେଖିନେବା। ଦେଖନ୍ତୁ, ମୁଁ ଛୁଇଁ ନେଇଛି। ଛୁଇଁକୁ ଭଲ ଭାବରେ ଚୋପା ଛଡ଼େଇ କାଟିକି ରଖିଛି। କିଛି ବାଇଗଣକୁ କାଟିକି ରଖିଛି। ଆଳୁକୁ ଲମ୍ବା ଲମ୍ବା କାଟିକି ନେଇଛି। କିଛି ସୋରିଷର ମସଲା ମୁଁ ବନେଇଛି। ସୋରିଷ, ଜିରା, ଅଦା, ରସୁଣକୁ ପେଷ୍ଟ କରିଦେଇଛି। କିଛି ନେଇଛି ଫୁଟଣରେ ଦେଖନ୍ତୁ ମେଥି, ପାନମହୁରି, ସୋରିଷ, ଶୁଖିଲା ଲଙ୍କା, କାଶ୍ମୀରୀ ରେଡ଼୍ ଚିଲି, ହଳଦୀ ଗୁଣ୍ଡ, ଲୁଣ, ଟମାଟୋ ନେଇଛି, କିଛି ଛେଚା ରସୁଣ, ପିଆଜ ଓ ଭୃସଙ୍ଗ ପତ୍ର। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସାଇ ନେଇଛି। ତା ଦେହରେ ସୋରିଷ ତେଲ ଦେଇ ଦେଇଥିଲି। ତେଲ ଆମର ଗରମ ହେଇଯାଇଛି। ବର୍ତ୍ତମାନ ଗୋଟେ ଚାମଚ ସୋରିଷ ମୁଁ ଦେଇଦେଇଛି ତା ଦେହରେ। ସୋରିଷ ଆମର ଫୁଟି ଆସିଲାଣି। ବର୍ତ୍ତମାନ ରଖିଥିବା ଆମର ମସଲା ପେଷ୍ଟକୁ ଦେଇଦେବା। ବର୍ତ୍ତମାନ ତା ଦେହରେ ଦେଇଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଏସବୁକୁ ଭଲ ଭାବରେ ଗୋଳେଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମସଲା ଆମର ଟିକେ ଭାଜି ହୋଇ ଆସିଲାଣି। ବର୍ତ୍ତମାନ ମୁଁ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣକୁ ଦେଇ ଭଲ ଭାବରେ ଗୋଳେଇ ନେବେ। ବର୍ତ୍ତମାନ ମୁଁ ତା ଦେହରେ ରଖିଥିବା ଆଳୁକୁ ଦେଇଦେଉଛି। ଆଳୁକୁ ମସଲା ସହିତ ଭଲ ଭାବରେ କଷି ନେବା। ତାକୁ ବର୍ତ୍ତମାନ ଢାଙ୍କୁଣୀ ଦେଇ 5-10 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ ବର୍ତ୍ତମାନ ଆମର ଦେଖିବା। ଦେଖନ୍ତୁ, ଆଳୁ ଆମର ମସଲା ସହିତ ବଢ଼ିଆ ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ମୁଁ ତା ଦେହରେ ପାଣି ଦେଇଦେବି। ପାଣି ଟିକେ ଅଧିକା ଦେବେ, କାହିଁକିନା ଆମର ଆଳୁ, ବାଇଗଣ, ଛୁଇଁ, ବଡ଼ି ପକାଇବାର। ଦେଖନ୍ତୁ, ମୁଁ ମୋ ପରିବାକୁ ଦେଖି ପାଣି ଦେଇଦେଇଛି। ବର୍ତ୍ତମାନ ତାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ଆମର ପାଣି ବର୍ତ୍ତମାନ ଫୁଟିଗଲାଣି। ବର୍ତ୍ତମାନ ରଖିଥିବା ମୁଁ ଛୁଇଁକୁ ଦେଇଦେଉଛି, ବାଇଗଣ, ଏସବୁକୁ ଟିକେ ଗୋଳେଇ ନେଇ ୟାକୁ ଟିକେ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିନେବା ଆମର ଛୁଇଁ ଆଳୁ ସିଝିଲାଣି କି ନାହିଁ। ଦେଖନ୍ତୁ, ଆମର ଛୁଇଁ, ବାଇଗଣ, ଆଳୁ ସବୁ ସିଝି ଯାଇଛି। ଆଳୁ ତ ମୁଁ ପ୍ରଥମରୁ ଦେଇ ଦେଇଥିଲି, କାହିଁକିନା ଛୁଇଁ ଅଧିକା ସିଝିଯିବ ଏକା ସାଙ୍ଗରେ ଦେଲେ। ବର୍ତ୍ତମାନ ମୁଁ ଭାଜିକି ରଖିଥିବା କିଛି କଖାରୁ ବଡ଼ିକୁ ଦେଇଛି। କଖାରୁ ବଡ଼ିକି ଦେଇ 5 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ, ଆମର ବଡ଼ି ଟିକେ ସିଝିଯିବଣି। ବର୍ତ୍ତମାନ ରଖିଥିବା ମୁଁ ଟମାଟୋକୁ ଦେଇଦେଉଛି ତା ଦେହରେ। ଦେଖନ୍ତୁ, ମୁଁ ଗୋଟେ ଗଡ଼ି ଆମ୍ବୁଲ ଦେଉଛି। ଛୁଇଁ ତରକାରୀରେ ଆମ୍ବୁଲ ଦେଲେ ଟମାଟୋ ଆଉ ଆମ୍ବୁଲର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆକୁ 5 ମିନିଟ୍ ଦେଇଦେବା ସିଝିବା ପାଇଁ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଆମର ଟମାଟୋ ବି ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ଆମର ତାର ଫୁଟଣ। ଦେଖନ୍ତୁ, ମୁଁ ଫୁଟଣ ପାଇଁ ଗୋଟେ ପ୍ୟାନ୍ ବସାଇ ନେଇଛି। ବର୍ତ୍ତମାନ ତା ଦେହରେ ରଖିଥିବା ଶୁଖିଲା ଲଙ୍କାକୁ ଦେଇଦେଉଛି। କିଛି ମେଥି, ପାନମହୁରି ଓ ସୋରିଷକୁ ଦେଇଦେଇଛି। ରଖିଥିବା ଛେଚା ରସୁଣକୁ ଦେଇଦେଉଛି। ପିଆଜ ଏବଂ ଭୃସଙ୍ଗ ପତ୍ରକୁ ଦେଇଦେଉଛି। ଏସବୁକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଫୁଟଣ ରେଡ଼ି ହେଇଯାଇଛି। ବର୍ତ୍ତମାନ ଏହାକୁ ଆମର ଛୁଇଁ ଆଳୁ ବେସରରେ ଦେଇଦେବା। ଦେଖନ୍ତୁ, ମୁଁ ଫୁଟଣକୁ ତା ଦେହରେ ଦେଇଦେଇଛି।
ଭାବରେ ମିଶାଇ ନେବେ। ଆମର ଛୁଇଁ ଆଳୁ ବଡ଼ି ବେସର ରେଡ଼ି। ଓଡ଼ିଆ ଘରର ପ୍ରିୟ ଖାଦ୍ୟ ଛୁଇଁ ଆଳୁ ବେସର। ଆକୁ ବର୍ତ୍ତମାନ ଟିକେ ସମୟ ଦେଇଦେବା ଆମର ଫୁଟଣର ସ୍ମେଲ୍ ତରକାରୀ ଭିତରେ ଆସିବା ପାଇଁ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ଆମର ପ୍ଲେଟ୍କୁ ସର୍ଭ କରିବା। ଦେଖନ୍ତୁ, ଆମର ଛୁଇଁ ଆଳୁ ବଡ଼ି ବାଇଗଣ ବେସରକୁ ମୁଁ ପ୍ଲେଟ୍କୁ ସର୍ଭ କରିନେଇଛି। ଏହାକୁ ଆପଣ ପଖାଳ ଭାତ, ଗରମ ଭାତ ଉଭୟ ସହିତ ଖାଇପାରିବେ। ଆପଣମାନେ ମୋ ଷ୍ଟାଇଲରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଆପଣ ସୁମି କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଧନ୍ୟବାଦ।